Good morning. ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସି ଦୋକାନରେ, ଆଉ ଦୋକାନରେ ଆସିକି 10ଟା ବାଜିଗଲାଣି। ବର୍ତ୍ତମାନ ଚାଲିଛି ଆମର ଗୁଡୁର ମୋର ଦୋକାନରେ ଖେଳ ଚାଲିଛି, ଦେଖନ୍ତୁ। ଆଉ ଗୁଡୁର ମୋର ତ ସବୁବେଳେ ଛୋଟ ଛୋଟ ମିନି ବ୍ଲଗ୍ ଆମେ ଅପଲୋଡ଼ କରୁଛୁ, କାହିଁକିନା ଆମର ତ ପାଖରେ ଏଠି କେହି ନାହାନ୍ତି। ବହୁତ ବଡ଼ ବ୍ଲଗ୍ ବନେଇଲେ ବି ଆପଣମାନଙ୍କୁ ଦେଖିବାକୁ ବୋରିଂ ଲାଗିବ। ସେଥିପାଇଁ ମୁଁ ଛୋଟ ଛୋଟ ବ୍ଲଗ୍ସ ବନାଉଛି। ତ ଗୁଡୁ ଆଜି ସକାଳୁ ଗୋଟେ ଜିନିଷ ଏକ୍ସପେରିମେଣ୍ଟ କରିଛି, ଦେଖନ୍ତୁ ଦେଖନ୍ତୁ, ମାନେ କଲରିଂ ବଲ୍, ଜେଲି ବଲ୍। ତ ଏଇଟା କ'ଣ ହେଇଛି ଗୁଡୁ, କହିଦେଲ, ଏଇଟା କୋଉଥିରୁ ବାହାରିଥିଲା?
କୁରକୁରି।
କୋଉ କୁରକୁରି ବାହାରିଥିଲା କହିଦେଲ?
ଖେଳନା ଯୋଉ ବାହାରେ।
ସେ ଗୋଟେ 5 ଟଙ୍କା ଦେଇ ଗୋଟେ କୁରକୁରି ଆଣିଲା, ସେଥିରେ ଖେଳଣା ଥିଲା। ଆଉ ଖେଳଣା ମାନେ ସେଥିରୁ ଆଜି ଏଇଟା ହିଁ ବାହାରିଲା, ଜେଲି ବଲ୍ଟା ବାହାରିଲା। ତ ତାକୁ ସିଏ କେବେ ଛୋଟବେଳୁ ସେ ଏଇ ଜିନିଷଟା ଦେଖିନଥିଲା। ଏଇ ଜିନିଷଟା ସେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲା, ମୁଁ ବି ଜାଣିପାରିଲିନି ଏଇଟା କ'ଣ, ବୋଧେ ଏମିତି ଜଷ୍ଟ ବଲ୍ ଟାଇପ୍ର ଦେଇଛନ୍ତି। ଦେଖିଲା ବେଳକୁ ଏଇ ବଲ୍ଟା, ମୁଁ କହିଲି ତୁ ଯା ପାଣିରେ ପକେଇବୁ, ଦେଖିବୁ ନା ଫୁଲିବ। ତାର ସେ ତାକୁ ପାଣିରେ, ଦେଖନ୍ତୁ, ଗୋଟେ ତାଟିଆ ଆଣିକି ପାଣିରେ ପକେଇଛି ଆଉ ପୁରା ସୁନ୍ଦର ଦେଖାଯାଉଛି। ଆକୁ ପୁରା ବଲ୍ରେ ରଖି, ମାନେ ବଟଲରେ ରଖିଲେ ବହୁତ ସୁନ୍ଦର ଦେଖାଯିବ।
ମାର୍କେଟ ମାନିକେ ଏହାକୁ ମିଶେଇ ଦେଲେ ଭଲ।
ହଁ, ଆଉ କ'ଣ ସବୁ ହଉଛି ଦେଖିବା।
ଦେଖନ୍ତୁ ଏକ୍ସପେରିମେଣ୍ଟ।
ତାପରେ ମା ଚଢ଼େଇଟି ସୁନ୍ଦର କରି ଘରର ଛାତ ଉପରେ ସେ ତିଆରି ଥିବା ଛତାକୁ ରଖିଦେଲା। ଦେଖୁ ଦେଖୁ ବର୍ଷା ଦିନ ବି ଚାଲି ଆସିଲା। 4-5 ଦିନ ଧରି ଲଗାତାର ବର୍ଷା ହେଲା।
ବର୍ଷାଟା ସବୁବେଳେ ହଉଛି।
ମା ଚଢ଼େଇର ଘର ଭିତରେ ଟିକେ ବି ପାଣି ପଡୁନଥିଲା। ସେ ବହୁତ ଖୁସିରେ ତା ଛୁଆକୁ ନେଇ ସେ ଘରେ ରହୁଥିଲା। ସେପଟେ କାଉର ଘର
ଭିଡ଼ିଓ ବନେଇ ବନେଇ ଗୁଡୁ ପୁରା ରାଗିଗଲାଣି, ମୁହଁଟା ଶୁଖିଗଲାଣି।
ଶୀଘ୍ର ହିଁ ବର୍ଷା ଭାଙ୍ଗିଗଲା।
ତା ପାଇଁ ଟିକେ ଆଳୁ ଭର୍ତ୍ତା ଦେଇଦେବା, କୋଉଠି ଦବା?
ଏଇଠିକି।
ସେ ଆଶ୍ରୟ ଖୋଜିବା ପାଇଁ ଆଗକୁ ଗଲା। ହଠାତ୍।